୨୧ ବର୍ଷ ପରେ ପ୍ରତିଶୋଧ ନେଲା ଆମେରିକା। ଆମେରିକାର ସବୁଠାରୁ ବଡ଼ ଶତ୍ରୁ ନିହତ। ଡ୍ରୋନ୍ ଆକ୍ରମଣରେ ଆଖି ବୁଜିଲା ଅଲ-କାଏଦା ଚିଫ୍। ମୁଣ୍ଡ ଉପରେ ଥିଲା ୨୫ ମିଲିୟନ ଡଲାର ବା ପ୍ରାୟ ୨୦୦ କୋଟି ପୁରସ୍କାର ରାଶି। ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ସେହି ଆତଙ୍କର ଅଧ୍ୟାୟ ଆଜି ବି ଭୁଲି ପାରିନି ଆମେରିକା। ଆଉ ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ଆମେରିକା ଶିକାର କରିଛି ତାର ସବୁଠାରୁ ବଡ଼ ଶତ୍ରୁର। 9/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତଥା ଅଲ-କାଏଦା ଚିଫ୍ ଅଲ ଜୱାହିରୀକୁ ମାରିଛି ଆମେରିକା। ଏଥର ଆମେରିକାର ଡ୍ରୋନ୍ ଆକ୍ରମଣରୁ ବର୍ତ୍ତି ପାରିଲାନି ଅଲ ଜୱାହିରୀ। ତେବେ ଏହି କୁଖ୍ୟାତ ଆତଙ୍କବାଦୀର ମୃତ୍ୟୁ ପରେ ଆମେରିକାକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏହାସହ ଆମେରିକାକୁ ଅସୁବିଧାରେ ପକାଉଥିବା ଲୋକଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ବାଇଡେନ୍। 9/11 ଆତଙ୍କୀ ଆକ୍ରମଣ ପରଠାରୁ ଅଲ ଜୱାହିରୀକୁ ଖୋଜୁଥିଲା ଆମେରିକା। ଆଫଗାନିସ୍ତାନର କାବୁଲରେ ଲୁଚିଥିବା ଖବର ମିଳିବା ପରେ ତାର ନିପାତ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଆମେରିକା। ଏହି ଆକ୍ରମଣ ରବିବାର ହୋଇଥିବା ବେଳେ ଏଥିରେ ଦୁଇଟି ହେଲିଫାୟାର ମିସାଇଲ ବ୍ୟବହାର କରାଯାଇଥିଲା। ଘଟଣାସ୍ଥଳରେ ହିଁ ଅଲ ଜୱାହିରୀର ମୃତ୍ୟୁ ହୋଇଥିଲା। ଏହାସହ ଏହି ଆକ୍ରମଣରେ ଅନ୍ୟ କାହାର କ୍ଷତି ହୋଇନଥିବା ସୂଚନା ରହିଛି। ମାତ୍ର 11 ବର୍ଷ ବୟସରୁ ଅଲ ଜୱାହିରୀ ଅଲ କାଇଦାର ସକ୍ରିୟ ସଦସ୍ୟ ପାଲଟିଥିଲା। ଏହାବାଦ ସେ ଲାଡେନର ବ୍ୟକ୍ତିଗତ ଫିଜିସିଆନ ମଧ୍ୟ ଥିଲା। ଅଲ ଜୱାହିରୀ ଇଜିପ୍ଟର ଏକ ପ୍ରତିଷ୍ଠିତ ପରିବାରରୁ ଆସିଥିଲା। ଆମେରିକା ଉପରେ 2001 ମସିହା ସେପ୍ଟେମ୍ବର 11 ତାରିଖରେ ହୋଇଥିବା ଆକ୍ରମଣରେ ସେ ବି ଥିଲା ଜଣେ ମାଷ୍ଟର ମାଇଣ୍ଡ। ସେହି ଆତଙ୍କବାଦୀ ଘଟଣାରେ ପ୍ରାୟ 3000 ଲୋକ ପ୍ରାଣ ହରାଇଥିଲେ, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଥରାଇ ଦେଇଥିଲା। ଏହି ଆକ୍ରମଣ ପରେ ଅଲ ଜୱାହିରୀ ଲଗାତାର ଲୁଚି ରହୁଥିଲା। ଅଲ ଜୱାହିରୀର ମୁଣ୍ଡ ଉପରେ ୨୫ ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। 2011 ମସିହାରେ ପାକିସ୍ତାନରେ ଓସାମା ବିନ୍ ଲାଦେନର ହତ୍ୟା ପରେ ଜୱାହିରୀ ଅଲ କାଇଦାକୁ ପରିଚାଳନା କରୁଥିଲା। Bureau report, Odisha reporter.